ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ପ୍ରେମୀ, ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଗୀତା ମାହାତ୍ମ୍ୟ। ଗୀତା ଶାସ୍ତ୍ରମିଦಂ ପୁଣ୍ୟ ଯଃ ପଠେତ୍ ପ୍ରଯତ୍ନଃ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟ ଶୋକାଦି ବିବର୍ଜିତଃ। ଗୀତା ଶାସ୍ତ୍ରକୁ ଯେଉଁ ପୁଣ୍ୟବାନ ପୁଣ୍ୟାତ୍ମା ଯତ୍ନର ସହିତ ପାଠ କରେ, ସେହି ପୁଣ୍ୟାତ୍ମା ବିଷ୍ଣୁଙ୍କର ପାଦ ଲାଭ କରେ, ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରେ, ଅମୃତ ପ୍ରାପ୍ତ ହୁଏ, ବିଷ୍ଣୁ ଧାମ ପ୍ରାପ୍ତ ହୁଏ, ଭୟ ଶୋକ ଆଦି ଦୂର ହୁଏ, ତ୍ରିତାପ ନଷ୍ଟ ହୁଏ, ଜନ୍ମ ଭୟ ମୃତ୍ୟୁର ଭୟ ନଷ୍ଟ ହୁଏ। ତେଣୁ ସେ କହିଲେ ମାହାତ୍ମ୍ୟ ଗୀତାର, ଗୀତା ଶାସ୍ତ୍ରମିଦಂ ପୁଣ୍ୟ ଯଃ ପଠେତ୍ ପ୍ରଯତ୍ନ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟ ଶୋକାଦି ବିବର୍ଜିତଃ। ଚାଲନ୍ତୁ, ଆଜିର ଶ୍ଲୋକ 14 ନମ୍ବର ଶ୍ଲୋକ। ତତଃ ଶ୍ୱେତଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବ ପାଣ୍ଡବାଶ୍ଚୈବଂ ଦିବ୍ୟ ଶଙ୍ଖ ପ୍ରଧୁନ୍ନୁତ। ତତଃ ଶ୍ୱେତଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପାଣ୍ଡବଶ୍ଚୈବଂ ଦିବ୍ୟୋ ଶଙ୍ଖ ପ୍ରଦଧ୍ନୁତଃ। ତାହାପରେ ଭୀଷ୍ମଙ୍କର ସିଂହନାଦ ପରି ଶଙ୍ଖନାଦ ପରେ ପାଣ୍ଡବ ପକ୍ଷଙ୍କର ସିଂହନାଦ କଥା ଏଠି କୁହାଯାଇଛି। ଧଳା ଘୋଡ଼ା ଯୋଚା ହୋଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଶଙ୍ଖ, ଦିବ୍ୟ ଶଙ୍ଖ ବଜାଇଲେ। ଅର୍ଜୁନଙ୍କ ରଥ ଅତ୍ୟନ୍ତ ବିଶାଳ ଓ ଉତ୍ତମ ଥିଲା। ସୁବର୍ଣ୍ଣରେ ଆଚ୍ଛାଦିତ ସେହି ରଥଟି ଅତ୍ୟନ୍ତ ତେଜମୟ, ପ୍ରକାଶଯୁକ୍ତ, ସୁଦୃଢ଼, ବିରାଟ ଏବଂ ପରମ ସୁନ୍ଦର ଥିଲା। ତା ଉପରେ ଅନେକ ପତାକା ଉଡ଼ୁଥିଲା ଏବଂ ପତାକାମାନଙ୍କର ଘୁଙ୍ଗୁର ଲଗାଯାଇଥିଲା। ରଥର ଚକଗୁଡ଼ିକ ସୁଦୃଢ଼ ବିଶାଳ ଥିଲା। ରଥର ଅଗ୍ରଭାଗରେ ଥିବା ଧ୍ୱଜା ବିଜୁଳି ପରି ଚମକୁଥିଲା। ସେଥିରେ ଚନ୍ଦ୍ର ଓ ତାରାମାନଙ୍କର ଚିହ୍ନ ରହିଥିଲା ଏବଂ ତା ଉପରେ ହନୁମାନ ବିରାଜମାନ ଥିଲେ। ଧ୍ୱଜା ସମ୍ବନ୍ଧରେ ସଞ୍ଜୟ ଦୁର୍ଯ୍ୟୋଧନକୁ କହିଥିଲେ, ସେହି ଧ୍ୱଜା ତେରଛାରେ ଓ ଉପରେ ସବୁଆଡ଼େ ଏକ ଯୋଜନ ପର୍ଯ୍ୟନ୍ତ ଲମ୍ବ ଉଡ଼ୁଥିଲା। ଆକାଶରେ ଇନ୍ଦ୍ରଧନୁ ଯେପରି ଉଜ୍ଜ୍ୱଳ ବିଚିତ୍ର ରଙ୍ଗରେ ଦେଖାଯାଉଥାଏ, ଧ୍ୱଜାର ରଙ୍ଗ ସେହିପରି ଦେଖାଯାଉଥିଲା। ଏତେ ବଡ଼ ହୋଇ ଏତେ ଦୂର ପର୍ଯ୍ୟନ୍ତ ଉଡ଼ୁଥିଲେ ମଧ୍ୟ ତାହା ଓଜନିଆ ନଥିଲା ଏବଂ କେଉଁଠାରେ ବି ଅଟକୁ ନଥିଲା। ବୃକ୍ଷମାନଙ୍କ ମଧ୍ୟରେ ତାହା ଏପରି ଅବାଧରେ ଉଡ଼ିଯାଉଥିଲା ଯେ ବୃକ୍ଷମାନେ ତାହାକୁ ଛୁଇଁ ପାରୁନଥିଲେ। ରଥରେ ଚାରିଗୋଟି ବଡ଼ ସୁନ୍ଦର, ସୁସଜ୍ଜିତ, ସୁଶିକ୍ଷିତ, ବଳିଷ୍ଠ ଓ ବେଗଗାମୀ ଦିବ୍ୟ ଶ୍ୱେତ ଅଶ୍ୱ ଯୋଚା ଯାଇଥିଲା। ସେମାନେ ଥିଲେ ଚିତ୍ରରଥ ଗନ୍ଧର୍ବ ଦେଇଥିବା 100 ଦିବ୍ୟ ଅଶ୍ୱମାନଙ୍କର ମଧ୍ୟରୁ ଚାରୋଟି। ସେହି 100 ଅଶ୍ୱଙ୍କ ମଧ୍ୟରୁ କେତେକ ମରିଯାଉଥିଲେ ମଧ୍ୟ ସଂଖ୍ୟାରେ ସେମାନେ ସବୁବେଳେ 100କୁ 100 ହୋଇ ରହୁଥିଲେ। ସେମାନଙ୍କର ସଂଖ୍ୟା କେବେ କମ୍ ହେଉନଥିଲା ଏବଂ ସେମାନେ ପୃଥିବୀ, ସ୍ୱର୍ଗ ଆଦି ସବୁ ସ୍ଥାନକୁ ଯାଇପାରୁଥିଲେ। ଅର୍ଜୁନଙ୍କର ରଥ ଏହିପରି ଦିବ୍ୟ ଥିଲା। ଖାଣ୍ଡବ ବନ ଦହନ ସମୟରେ ଅଗ୍ନିଦେବତା ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ସେହି ରଥଟି ଦେଇଥିଲେ। ଏପରି ମହାନ ରଥ ଉପରେ ବିରାଜିତ ଭଗବାନ ଶ୍ରୀକୃଷ୍ଣ ଏବଂ ବୀରବର ଅର୍ଜୁନ ଯେତେବେଳେ ଭୀଷ୍ମ ପିତାମହଙ୍କ ସମେତ କୌରବ ସେନା ଦ୍ୱାରା ବଜାଯାଇଥିବା ଶଙ୍ଖ ଓ ଅନ୍ୟାନ୍ୟ ରଣବାଦ୍ୟର ଧ୍ୱନି ଶୁଣିଲେ, ସେତେବେଳେ ସେମାନେ ମଧ୍ୟ ଯୁଦ୍ଧାରମ୍ଭ ଘୋଷଣା କରିବାକୁ ନିଜ ନିଜର ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଶଙ୍ଖ ଥିଲା ଅସାଧାରଣ। ଉକ୍ତ ଶଙ୍ଖ ଅତ୍ୟନ୍ତ ବିଲକ୍ଷଣ, ତେଜମୟ ଏବଂ ଅଲୌକିକ ଥିଲା। ତେଣୁ ତାହା ଦିବ୍ୟ ବୋଲି କୁହାଯାଇଛି। ତାଙ୍କର ଶଙ୍ଖ ଦିବ୍ୟ, ରଥ ଦିବ୍ୟ, ଘୋଡ଼ା ମଧ୍ୟ ଦିବ୍ୟ, ଭଗବାନ ପ୍ରଭୁ ଦିବ୍ୟ। ତେଣୁ ଦିବ୍ୟ କଥା କୁହାଯାଇଛି। ଉତତଃ ଶ୍ୱେତଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତಂ ମାଧବ ପାଣ୍ଡବ ଚୈବ ଦିବ୍ୟ ଶଙ୍ଖ ପ୍ରଧୁନ୍ନୁତେ। ଆଜି ପାଇଁ ଏତିକି। ଭଗବତ ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ଅନୁରୋଧ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର। ଓମ୍ ତତ୍ସତ୍।